ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ବାବା ବାଲୁକେଶ୍ୱରଙ୍କର ଗୋଟେ ବହୁତ ସୁନ୍ଦର ଭଜନ ଗାଇଲି, ଯେଉଁ ଗୀତଟି ବହୁତ ସୁନ୍ଦର ଲାଗିଲା ଗାଇକି ଆଜି। ଗୀତଟିକୁ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ ଗୀତିକାର ରଞ୍ଜନ ନାୟକ ଏବଂ ସଙ୍ଗୀତରେ ସଜେଇଛନ୍ତି କୁମାର ପ୍ରଦୀପ। ଗୀତଟିର ପ୍ରଡ୍ୟୁସର ହେଉଛନ୍ତି ଦିଲ୍ଲୀପ। ଆଶା କରୁଛି ସମସ୍ତଙ୍କୁ ଗୀତଟା ଭଲ ଲାଗିବ। ବାବା ବାଲୁକେଶ୍ୱରଙ୍କର ମହିମା ତ ଅପାର। ଆପଣମାନେ ସମସ୍ତେ ନିହାତି ବାବା ବାଲୁକେଶ୍ୱରଙ୍କର କୃପା ଲାଭ କରିବେ ଏ ଭଜନଟିକୁ ଶୁଣିଲେ। ସମସ୍ତେ ଭଜନଟିକୁ ଶୁଣନ୍ତୁ ଆଉ ଆଶା କରୁଛି ସମସ୍ତଙ୍କୁ ବାବା ବାଲୁକେଶ୍ୱର କୃପା କରିଥିବେ, ତାଙ୍କ ଘଣ୍ଟ ଘୋଡ଼େଇକି ରଖିଥିବେ। ବିବାହ କାର୍ଯ୍ୟରେ ବାଧା ଉପୁଜିଲେ ତୁମ କରୁଣାର
ଆସିଲା କହିବେ।
ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଆମେ ବରାଳ ବାଲୁଙ୍କେଶ୍ୱରଙ୍କ ମହିମାଟା ଆମେ ଘରୁ ଆମ ପିଲାବେଳୁ ଆମ ପୂର୍ବ ପିଢ଼ିରୁ ଶୁଣି ଶୁଣି ଆସୁଛୁ ଯେ ବାବାଙ୍କର ମହିମା ଅନେକ। ମାନେ ଏଇଟା ବହୁ ପୁରାତନର କିମ୍ବଦନ୍ତୀ, ଏଇଟା ବହୁ ପୁରାତନ ମନ୍ଦିର, ତା ଉପରେ ବି ଆମେ ଯିବାନି। କାରଣ ବହୁ ଏଇଠି ଲୋକ ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଲୋକଙ୍କୁ ବହୁ ମାନସିକ କରି ମଧ୍ୟ ଏଇଠି ଫଳ ମଧ୍ୟ ପାଇଛନ୍ତି। ଆମେ ମଧ୍ୟ ଆମ ପ୍ରତ୍ୟେକ ଦେଶୀ ଆମ ପରିବାର ମଧ୍ୟ ଏଥିରେ ଉପକୃତ ମଧ୍ୟ ହେଇଛନ୍ତି। ବରାଳ ବାଲୁଙ୍କେଶ୍ୱର ଉପରେ ମାନେ ଆମର ସମସ୍ତେ, ଆମେ ନୁହଁ, ପୁରୀର ଆମ ଯେତେକ ନାଗରିକମାନେ ଅଛନ୍ତି, ଯେତେକ ଭାଇମାନେ ଅଛନ୍ତି, ଯେଉଁମାନେ ମହାଦେବ ପ୍ରେମୀ, ଯେଉଁମାନେ ଶିବ ଭକ୍ତ, ସେମାନେ ବରାଳ ବାଲୁଙ୍କେଶ୍ୱରଙ୍କୁ ମାନେ ଗୋଟେ ମାନେ ହୃଦୟରୁ ସହିତ ବି ସମସ୍ତେ ପ୍ରତିଦିନ ଯାଉଛନ୍ତି, ପ୍ରତି ସୋମବାର ଯାଉଛନ୍ତି। ପ୍ରତିଦିନ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି, ପ୍ରତିଦିନ ବି ସେଟା ଚାଲିଛି, ଆପଣ ଦେଖିପାରିବେ। ସମସ୍ତଙ୍କୁ ହୃଦୟରୁ ଯେମିତି ମୁଁ ଗୋଟେ ଶୈବ ଭକ୍ତ ଆଉ ବରାଳ ବାଲୁଙ୍କେଶ୍ୱର ପ୍ରେମୀ। ଆମେ ବିଗତ ଦିନରେ ବି ମଧ୍ୟ ଆମେ ଗୋଟେ ଆମର ଭଜନ ରିଲିଜ୍ କରୁଥିଲୁ। ବର୍ତ୍ତମାନ ଆଜି ଗୋଟେ ଇଚ୍ଛା ହେଲା ଯେ ଯେମିତି ବରାଳ ବାଲୁଙ୍କେଶ୍ୱର ଯେଉଁ ଖ୍ୟାତିଟା ଆହୁରି ଯାଉ ଉପରକୁ, ଟୋଟାଲି ଇଣ୍ଡିଆ ସାରା ଗୀତଟା ଭାଇରାଲ ହଉ। ଆଗରୁ ଯେଉଁ ଗୀତଟା ଯାଇଥିଲା ପୁରା ଓଡ଼ିଶା ସାରା ଭାଇରାଲ ହେଇଥିଲା, ଇଣ୍ଡିଆରେ ମଧ୍ୟ ଭାଇରାଲ ହେଇଛି, ବହୁ ରିଲ୍ ମଧ୍ୟ ହେଉଛି। ଚେଷ୍ଟା କଲୁ ଯେ ଏଇ ଗୀତଟା ଗୋଟେ କରିବା ପାଇଁ, ନୂଆ ଆକାରରେ କରିବା ପାଇଁ। ଆଉ ଅସିଆ ମ୍ୟାଡ଼ାମ୍ ମଧ୍ୟ ଆମର ଏଇ ଗୀତଟାକୁ ଗାଉଛନ୍ତି। ରଞ୍ଜନ ନାୟକ ଆମର ଯିଏ ଅଛନ୍ତି, ସେ ମ୍ୟୁଜିକଟାକୁ ସଲାମତ ସ୍କ୍ରିପ୍ଟ ରାଇଟିଂ କରୁଛନ୍ତି। ସନ୍ଦୀପ ଆମର ବହୁତ ସହଯୋଗ କରୁଛନ୍ତି। ସନ୍ଦୀପ ମହାପାତ୍ର, ସେ ଜଣେ ସେବକ, ସେଠାରେ ବହୁତ ସହଯୋଗ କରୁଛନ୍ତି। ତାଙ୍କ ଜରିଆରେ ସମସ୍ତେ ଆମେ ବର୍ତ୍ତମାନ ଏକାଠି ହେଇକି ଏ ଜିନିଷ ଆଗକୁ ଚାଲିଛୁ।
କାର୍ତ୍ତିକ ମାସ ପ୍ରଥମ ସୋମବାର, ଆଉ ସେଇ ସୋମବାରେ ଶିବଙ୍କ ଭଜନ କେମିତି ଏକ ମନ ଭିତରେ ଆସିଲା ଯେ?
ନିହାତି। ନିହାତି ଭାବରେ ଗୋଟେ ଲାଗୁଛି ଯେ ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଆମେ କିଛି କରିପାରିବାନି। ସେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦରେ ହିଁ ଆଜି ଆମେ ଏଠିକି ଆସି ପହଞ୍ଚିଛେ। ପ୍ରଭୁଙ୍କ ଆଶୀର୍ବାଦରେ ହିଁ ହେଉଛି। ଆମେ ହେଲୁ ଜରିଆ, ସମସ୍ତେ ଆଜ୍ଞା ଜରିଆ, ଆପଣମାନେ ବି ଜରିଆ, ଏ ଭାଇମାନେ ସମସ୍ତଙ୍କୁ ସହଯୋଗ ଗୋଟେ ଜରିଆ ଆମେ ସାଜିଛୁ। ଆଉ ସବୁ ବରାଳ ବାଲୁଙ୍କେଶ୍ୱର, ଜୟ ବାବା ବରାଳ ବାଲୁଙ୍କେଶ୍ୱର।
ଆଚ୍ଛା, ଆଉ ଗୋଟେ କଥା କହିବି, ସେ ବାବାଙ୍କର ଯେଉଁ ଗୀତ ଆଜି ମାନେ ଏଇ ଷ୍ଟୁଡ଼ିଓରେ ରିଲିଜ୍ ହେବାକୁ ଯାଉଛି, ଦୁଇ ପଦ ଗୁଣଗୁଣ ଟିକେ କହିଦେବେ?
ଗୀତଟା ଆକ୍ଚୁଆଲି ଆମେ ଏଇନା ରିଭିଲ୍ କରିବା ଭଲ ଲାଗିବନି। ଗୀତଟା ଆମର ରିଲିଜ୍ ହେଲା ପରେ ଆମେ ଏଇଟା କହିବାଟା ଭଲ।
ତଥାପି ଜଷ୍ଟ ଗୋଟେ ପାରା।
ସେଟା ଏଇଟା ଆମେ ଏଇଟା ବି ଆମର ଯେତେ ଷ୍ଟୁଡ଼ିଓରେ ମ୍ୟାଡ଼ାମ୍ ଗାଇଲା ପରେ ଏଇଟା ଭଲ ଲାଗିବ। ଆମେ ଗୀତଟାକୁ ଭଲ ଭାବରେ ସିଏ ହିଁ ଆମ ଦ୍ୱାରା ମାନେ ଭଲ ଗାଇପାରିବେ। ଆମେ ଆପଣ ରିଲିଜ୍ ପରେ ଆମେ ଆପଣଙ୍କୁ
ଆହୁରି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏ ଗୀତଟିକୁ ଅସୀମା ଦିଦି ଗାଇଛନ୍ତି ଏବଂ ଆମ ଟିମ୍ରେ ସହଯୋଗ କରିଛନ୍ତି ଆମର ଆଦିତ୍ୟ ଭାଇ, ରଞ୍ଜନ ସାର୍, ବହୁତ ସାରା ମେମ୍ବର ବି ଅଛନ୍ତି। ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ସନ୍ଦୀପ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେଠାକାର ପୂଜାରୀ ଜଣେ ବି ଅଛନ୍ତି, ସେବକ। ଏବଂ ଆମର ବିଗତ ଦିନରେ ଗୋଟେ ନୂଆ ଗୀତ ବି ଗୋଟେ ଆସିଥିଲା ମାର୍କେଟକୁ, ଆଉ ଏବେ ବି ଆଉ ଗୋଟେ ନୂଆ ଗୀତ ଆସୁଛି ପ୍ରଭୁଙ୍କ ନାଁରେ। ପ୍ରଭୁଙ୍କର କେମିତି ଆମେ ପୂଜା ଅର୍ଚ୍ଚନା କରିପାରିବା ପ୍ରଭୁଙ୍କର ପ୍ରେମୀ ହିସାବରେ। ତ ଆପଣ ଜରୁର ତାକୁ ଦେଖିବେ, ଯେମିତି ହେଲେ ତାକୁ ସେୟାର ଆଉ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କ ଟିକେ ପରିଚୟ ଦେବେ?
ସଙ୍ଗୀତ ନିର୍ଦ୍ଦେଶକ କୁମାର ପ୍ରଦୀପ। ଆଜି ଯେଉଁ ଗୀତଟି ବରାଳ ବାଲୁଙ୍କେଶ୍ୱର ଚ୍ୟାନେଲ୍ ଟିଭି ପାଇଁ ଗୀତ ହେଲା, ମାନେ ପ୍ରଥମ ଗୋଟେ ଗୀତ ହେଇଥିଲା, ଯେତିକି ସାରା ଭଲ ପାଇବା ଦେଇଛନ୍ତି ଏବେ, ମାନେ ଏଇ ଗୀତଟା ଏତେ ବାବାଙ୍କର ଭଲ ଲାଗିଲା ଯେ ଅସୀମା ଦିଦି ବୋଲି ଯେଉଁଟା ଗାଇଛନ୍ତି, ଆମର ଲିରିକ୍ସ ଅଛନ୍ତି ରଞ୍ଜନ ଭାଇ, ମୁଁ ମ୍ୟୁଜିକ୍ ମୋର, ଆମର ଆଦିତ୍ୟ ଭାଇ ପ୍ରଡ୍ୟୁସର୍ ଅଛନ୍ତି। ଏ ଗୀତଟାକୁ ବହୁତ ସାରା।